ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ଏ ୱିକ୍ର ଆଜି ଶନିବାର। ଆଜି ଏବଂ ଆସନ୍ତାକାଲି ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିବ। ଏହି ସମୟରେ ଲୋକେ ଅଯଥା ଘରୁ ବାହାରିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। କେତେକ ସ୍ଥାନରେ ଅମାନିଆମାନେ ନିୟମ ଉଲ୍ଲଂଘନ କରି ଏଣେତେଣେ ବୁଲୁଥିବା ଦେଖିବାକୁ ମଧ୍ୟ ମିଳିଛି। ଏତେ ପରେ ମଧ୍ୟ ଲୋକେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କିଛି ନା କିଛି ଆଳ ଦେଖେଇ, କିଛି ନା କିଛି ବାହାନା କରି ସେମାନେ ପଦାକୁ ବାହାରୁଛନ୍ତି। ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ସଂଖ୍ୟା କମିଲାଣି, କିନ୍ତୁ ଓଡ଼ିଶାରେ ସଂଖ୍ୟାରେ ସେଭଳି କୌଣସି ବଡ଼ ଧରଣର ସୁଧାର ଆସିନାହିଁ। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ଏ ସଂଖ୍ୟାରେ ସେତେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଆସନ୍ତୁ, ଭୁବନେଶ୍ୱର ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଆଜି ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଟିକେ ଭୁବନେଶ୍ୱରର ଚିତ୍ର ସହିତ ଟିକେ ତଥ୍ୟ ଦିଅନ୍ତୁ, କ'ଣ ଦେଖୁଛନ୍ତି ଆଜି ଆପଣ ଭୁବନେଶ୍ୱରରେ?
ମନୋଜ, ଦେଖନ୍ତୁ, ଆମେ ବିଭିନ୍ନ ଅଞ୍ଚଳ ଆଜି ଯାଇଥିଲୁ, ଯେମିତିକି ଆପଣ କଳ୍ପନା ଛକ କୁହନ୍ତୁ, ରବି ଟକିଜ୍ କୁହନ୍ତୁ, ଯେଉଁ ରହିଛି ଖଣ୍ଡଗିରି ଛକଠାରୁ ଆରମ୍ଭ କରି ଏଜି ଛକ ଏବଂ ରସୁଲଗଡ଼ ଠାରୁ ଆରମ୍ଭ କରି ପାହାଳ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇଥିଲୁ ଏବଂ ବାଣୀବିହାର ଛକଠାରୁ ଆରମ୍ଭ କରି ବିଭିନ୍ନ ଛକ ଆମେ ଦେଖିଲୁ। ପ୍ରତ୍ୟେକ ଜାଗାରେ ପୋଲିସ ମୁତୟନ ହେଇଛନ୍ତି, କିନ୍ତୁ ପୋଲିସ କେଉଁଠି ନା କେଉଁଠି ଟିକିଏ ନାକୁ ନରମ ପଡ଼ିଯାଇଛନ୍ତି। କାରଣ ଆଜି ସେ ଯେଉଁ ପ୍ରଥମେ ଯେଉଁ ଚେକିଂର ତୀବ୍ରତା ଥିଲା, ପ୍ରତ୍ୟେକ ଲୋକମାନେ ଯେଉଁମାନେ ବାହାରୁଥିଲେ ସେମାନଙ୍କୁ ଚେକିଂ କରାଯାଉଥିଲା। ସେ ଚେକିଂ ସମୟରେ କାହାକୁ ଆଉ ବର୍ତ୍ତମାନ ଚେକିଂ କରୁନାହାନ୍ତି। କେବଳ ଆମ କ୍ୟାମେରା ଦେଖିକି ରାସ୍ତା ଉପରକୁ କିଛି ପୋଲିସ ଆସିଥିଲେ ଏବଂ ଠିଆ ହେଇକି ଚେକିଂର ବାହାନା ଦେଖେଇ କିଛି ଲୋକଙ୍କୁ ଅଟକେଇଥିଲେ। ଆମେ ଯେତେବେଳେ କ୍ୟାମେରା ନେଇକି ବାହାରି ଯାଇଥିଲୁ, ଆମେ ଦେଖିଥିଲୁ ଯାହା ଥିଲା ନର୍ମାଲ, ସେଇ ନର୍ମାଲକୁ ଆସିଗଲା। ଏବଂ ଯଦି ଦେଖିବା ତାହେଲେ ଆଜି ଯେଉଁ ଚେକିଂ ବ୍ଲକିଂର ଯେଉଁ ବ୍ୟବସ୍ଥା ରହିଛି, ସେ ଚେକିଂ ବ୍ଲକିଂ ବ୍ୟବସ୍ଥା ଭିତରେ ଯେଉଁ ପୋଲିସର ଯେଉଁ କାର୍ଯ୍ୟକାରିତା ତାହା ଆଉ ଦେଖିବାକୁ ମିଳୁନି। ରାସ୍ତାଘାଟ ଚାରିଆଡ଼ ଗାଡ଼ି ଗାଡ଼ି ମଟର, ଲୋକ ମାସ୍କ ପିନ୍ଧୁନାହାନ୍ତି। ଏଇଭଳି ଭାବରେ ଆମ ସହିତ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଜଟଣୀର ବିଧାୟକ। ସାର୍, ଆଜି ଦେଖୁଛନ୍ତି, ଆପଣ ବି ବୁଲୁଥିଲେ, ବର୍ତ୍ତମାନ ପୁରା ରାସ୍ତା ସାରା ଲୋକଙ୍କର ଗହଳି ଦେଖିବାକୁ
ମୁଁ କରୋନା ଷ୍ଟାର୍ଟ ଦିନଠୁ ବୁଲୁଛି, ସବୁ ଦେଖୁଛି, କିନ୍ତୁ ପୁଲିସ କାମ ପ୍ରଶଂସନୀୟ। ଆଜି ଟିକେ ଲୁଜ୍ ଅଛି ସଟ୍ଡାଉନରେ, ପ୍ରଶଂସନୀୟ, ବହୁତ ବଢ଼ିଆ କାମ କରୁଛନ୍ତି ପୁଲିସ। ଆଉ ତମ ମିଡ଼ିଆ ହେଉଛି ନମ୍ବର ୱାନ୍। ତମ ମିଡ଼ିଆ ପାଇଁ କଣ୍ଟ୍ରୋଲ। ଯଦି ଆଜି କରୋନା କଣ୍ଟ୍ରୋଲ ବିଶ୍ୱରେ, ଭାରତବର୍ଷରେ, ଭୁବନେଶ୍ୱରରେ, ତମ ମିଡ଼ିଆ ପାଇଁ। ମେଡ଼ିକାଲ ଷ୍ଟାଫ୍ କାମ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏ ସରକାର କିଛି କଲାନି। ଖାଲି ନମ୍ବର ୱାନ୍ ଭାରତବର୍ଷରେ। ଆଜି 5 ଜଣ ମରିଛନ୍ତି। ବସନ୍ତ ଦାସ ଓଗେର, ସେଇ ବସନ୍ତ ଦାସ ମରି ସେଇ କରୋନାରେ, ବିଶିଷ୍ଟ ସାମ୍ବାଦିକ। ଅତି ଦାରୁଣ ଦୁଃଖ। 3-4 ହଜାର ଲୋକ ମରିଗଲେଣି, ସରକାର ହିସାବରେ 50-60ଟା। ଏଇଥିରେ ଗୋଲ୍ଡ ମେଡାଲ ନବୀନ ପାଇବ ମିଥ୍ୟା।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆମେ କେମିତି ଲୋକମାନଙ୍କୁ କ'ଣ ଦେବେ ମେସେଜ?
ଏ ଜନସାଧାରଣ ନିଜ ଜୀବନକୁ ବଞ୍ଚା। ପ୍ରତିଦିନ ଟୋକା ଗୁଡ଼ାକ ମରିଯାଉଛନ୍ତି। ଆଗେ ବୁଢ଼ା ମରୁଥିଲେ, ଏଇନା ଟୋକା। ନିଜ ଜୀବନକୁ ବଞ୍ଚା, ଘରେ ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ନିଟ୍ ଆଣ୍ଡ କ୍ଲିନ୍ ରୁହ, ହାତ ସଫା କର, ନିଜ ଜୀବନକୁ ବଞ୍ଚା। ଯେତେବେଳେ ସନ୍ଦେହ ହେଉଛି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କର। ତା ନହେଲେ କରୋନା ଫୁସଫୁସ ଖାଇଯାଉଛି।
ନିଶ୍ଚିତ ଭାବରେ ଯେମିତି ବରିଷ୍ଠ କଂଗ୍ରେସ ନେତା କହୁଥିଲେ ଯେ ହାତ ଧୁଅନ୍ତୁ, ଯେଉଁ ଦୂରତା ରକ୍ଷା କରନ୍ତୁ, ସମଦୂରତା ରକ୍ଷା କରନ୍ତୁ 6 ଫୁଟ, ଏବଂ ନିଶ୍ଚିତ ଭାବରେ ନିଜେ ନିଜକୁ ଆଗ ସଜାଡ଼ିଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ସଜାଡ଼ି ହେଇଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଭୁବନେଶ୍ୱରରେ ଆଜି ସଟ୍ଡାଉନରେ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ଦେଖିଛନ୍ତି, ଯାଞ୍ଚ କରିଛନ୍ତି କ'ଣ ସ୍ଥିତି। ଏବେ ବି କିଛି ଲୋକ ବାହାରେ ବୁଲୁଛନ୍ତି, ଯାହା ନିହାତି ରୂପେ ଦୁର୍ଭାଗ୍ୟଜନକ, ଯାହା ଜମା ବି ହେବା ଉଚିତ ନୁହେଁ। ଯଦି 2 ଦିନ ସଟ୍ଡାଉନ୍ କୁହାଯାଇଛି, ଆମେ ସେ ନିୟମକୁ ମାନିବା, ଆମେ ସେ କଥାକୁ ମାନିବା, ଯାହାଫଳରେ ଆମେ ମହାମାରୀକୁ ଦୂରେଇ ପାରିବା, ପରାସ୍ତ କରିପାରିବା।